ମୋ ନାଁ ସୁକୁମାର ଜେନା, ଏ ସତ୍ୟସାଇ ସେବା ସଂଗଠନର ସହ ସଂଯୋଜକ। ଆଜି ଏଇ 98ତମ ସତ୍ୟସାଇ ବାବାଙ୍କର ଆରାଧନା ଦିବସରେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ, ଯିଏକି ସୁକିନ୍ଦା ପ୍ରେସ୍ କ୍ଲବ ସହଯୋଗରେ ଏଠାରେ ରକ୍ତଦାନ ଶିବିର ଚାଲିଛି। ଯାଜପୁର road blood bank plus Cuttack Red Cross blood bank ତରଫରୁ ଆସୁଛନ୍ତି ରକ୍ତ ସଂଗ୍ରହ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 58 ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି। ସୁକିନ୍ଦା, ଯାଜପୁର ରୋଡ଼, ଡ଼ୁବୁରୀ, ଚଣ୍ଡିଖୋଲରୁ ବି କିଛି ଲୋକ ଆସିଛନ୍ତି। ଆମ ସତ୍ୟସାଇ ସେବା ସଂଗଠନରୁ ଅଛନ୍ତି ତଥା ପ୍ରେସ୍ କ୍ଲବ କମିଟି ତରଫରୁ ବି ଅଛନ୍ତି। ସମସ୍ତଙ୍କର ସହଯୋଗରେ ଚାଲିଛି। ପ୍ରତ୍ୟେକ ବର୍ଷ ଆମେ 3 ବର୍ଷ ହେଲାଣି ଆରମ୍ଭ କରିଛୁ ଏଇ ସତ୍ୟସାଇ ବାବା ସଂଗଠନ ତରଫରୁ। ଏଇଟା ତୃତୀୟ ବର୍ଷ ଚାଲିଛି। ଏଥିରେ ଆମେ ଡାକିଥିଲୁ, ଯାଜପୁର ରୋଡ଼ରୁ ଆସିଥିଲେ ସଂଗଠନ, ଛତିଆ ସଂଗଠନ, ଚଣ୍ଡିଖୋଲ ସଂଗଠନ, ସମସ୍ତଙ୍କୁ ଡାକି ଆମେ ଏଠି ସମ୍ବର୍ଦ୍ଧିତ କରିଛୁ। ଆମର ଯାଜପୁର କଳିଙ୍ଗନଗର ଏଡ଼ିସନାଲ୍ SP ଯାଇକି ଫିତା କାଟି ଆମର ଉଦ୍ଘାଟନ କରିଥିଲେ। ଆମେ ଟାର୍ଗେଟ୍ ରଖିଛୁ, 100 ୟୁନିଟ୍ ରକ୍ତ ପୂରଣ କରିବା ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଛୁ। ଦେଖୁଛୁ, ବାବାଙ୍କର ଆଶା ଚାଲିଛି, କେତେ ପର୍ଯ୍ୟନ୍ତ କ'ଣ ହେବ ଆଉ।
ମଧୁସୂଦନ ସାହୁ, କନଭେନର, ଶ୍ରୀ ସତ୍ୟସାଇ ସେବା ସଂଗଠନ ଡ଼ୁବୁରୀ। ଆଜି ପବିତ୍ର ଆରାଧନା ମହୋତ୍ସବ, ଭଗବାନ ଶ୍ରୀ ସତ୍ୟସାଇଙ୍କର ମହାସମାଧି ଦିବସ। ଏହି ଉପଲକ୍ଷେ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଡ଼ୁବୁରୀ ସଂଗଠନ ତରଫରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସାଙ୍ଗରେ ସେବା କାର୍ଯ୍ୟକ୍ରମ, ଯେହେତୁ ସତ୍ୟସାଇ ସଂଗଠନ ସେବା ଉପରେ ବେଶୀ ବିଶ୍ୱାସ କରେ, ତେଣୁ ରକ୍ତଦାନ ବ୍ୟବସ୍ଥା କରାଯାଇଛି। ଏଥିରେ ଆମକୁ ସୁକିନ୍ଦା ପ୍ରେସ୍ କ୍ଲବ ସହଯୋଗ କରିଛି। ସେଇ ଆନୁକୂଲ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବିଶ୍ୱଜିତ ନାୟକ, ସୁକିନ୍ଦା ପ୍ରେସ୍ କ୍ଲବର ସଭାପତି। ସୁକିନ୍ଦା ପ୍ରେସ୍ କ୍ଲବ ସବୁବେଳେ ସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥାଏ। ଲୋକଙ୍କ ସେବା କରିବା ହେଉଛି ତାର ମୂଳ ଲକ୍ଷ୍ୟ। ବିଭିନ୍ନ କାର୍ଯ୍ୟକ୍ରମ ସବୁବେଳେ ଆମେ ହାତକୁ ନେଇଥାଉ। ବିଭିନ୍ନ ସ୍ୱଚ୍ଛ ଭାରତ ହେଉ, ରକ୍ତଦାନ ଶିବିର ହେଉ, ଏସବୁ କାର୍ଯ୍ୟକ୍ରମ ସୁକିନ୍ଦା ପ୍ରେସ୍ କ୍ଲବ ବହୁତ ଦିନରୁ କରିଆସୁଛି। ଆଗରୁ ବି କଳିଙ୍ଗନଗର ଥାନା ସହ ମିଶି କରିଛି। ଏବେ ନୂତନ ଭାବେ ଆମେ ସତ୍ୟସାଇ ସେବା କେନ୍ଦ୍ର ଆନୁକୂଲ୍ୟରେ ଏସବୁ ଜିନିଷକୁ ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ରକ୍ତଦାନ ଶିବିର ଆୟୋଜନ କରୁଛୁ। ବିଶେଷ କରି ଖରାଦିନେ ରକ୍ତର ଟିକେ ଅଭାବ ରୁହେ। ସେ ଖରାଦିନକୁ ଲକ୍ଷ୍ୟ ରଖି ଗ୍ରୀଷ୍ମ ଋତୁରେ ଆମେ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରୁଛୁ।